ଆଜି ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚରେ ସହଜରେ ଜିତିଛି ପାକିସ୍ତାନ। ମୁକାବିଲାରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପାକିସ୍ତାନ ଏହି ମୁକାବିଲାକୁ 5 ୱିକେଟରେ ଜିତି ନେଇଛି। ଫଳରେ ପରାଜୟର ବାଟ ଦେଖିଛି ଭାରତ। ବିସ୍ଫୋରକ ଆରମ୍ଭ ସତ୍ତ୍ୱେ ଦଳ ନିର୍ଦ୍ଧାରିତ ଓଭରରେ 7 ୱିକେଟ ହରାଇ 181 ରନ୍ କରିଥିଲେ। ଭାରତ ପକ୍ଷରୁ ବିରାଟ କୋହଲି 60 ରନର ଗୁରୁତ୍ୱପୂର୍ଣ୍ଣ ଇନିଂ ଖେଳିଥିଲେ। ଦୁଇ ଓପନର ରୋହିତ ଶର୍ମା ଏବଂ କେ ରାହୁଲ 29 ରନର ପାରି ଖେଳିଥିଲେ। ପାକିସ୍ତାନ ସମ୍ମୁଖରେ 182 ରନର ବିଜୟ ଲକ୍ଷ୍ୟ ରହିଥିଲା। ତେବେ ପାକିସ୍ତାନ ଟିମ୍ର ରିଜୱାନ ଭଲ ସ୍କୋର କରିଥିଲେ। ଟିମ୍ ଇଣ୍ଡିଆ ପାଖରୁ ଚହଲ, ଭୁବନେଶ୍ୱର କୁମାର, ରବି ବିଷ୍ଣୋଇ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। କୋହଲିଙ୍କ ଅର୍ଦ୍ଧଶତକ ଗଲା ବେକାର। ପାକିସ୍ତାନ ଏହି ମ୍ୟାଚକୁ 5 ୱିକେଟରେ ଜିତି ନେଇଛି।